ସୁନା ରୂପାର ଗନ୍ତାଘର ଏମାର ମଠ, ବିରାଟ ଧନୀ ଷ୍ଟେଟ୍। ଲୋଭ ଲାଗିଛି ତାମିଲ ନାନୀକୁ। କାଞ୍ଚି ଚୋର ଲୁଟେରା ବର୍ତ୍ତମାନ ଏଠି 100 ଫୁଟ ଖୋଳିକିରି ୟା ଗୁପ୍ତ କୋଠରୀ ଭିତରୁ ଗୁପ୍ତଧନ ଯାହା ତ ନେଲେଣି ନେଲେଣି, ପୁଣି ବୋଧେ ଜିପିଆର୍ଏସ୍ରେ ରିପୋର୍ଟରେ ଏଇଟା ଥିବାରୁ ସେ ଲୁଟିବାକୁ ବ୍ୟବସ୍ଥାରେ ମାନେ ରହିଲେ।
ପୁଣି ଚର୍ଚ୍ଚାରେ ଏମାର ମଠ। ପୂର୍ବରୁ ରୂପା ଇଟା, ପରେ ଦୁଇ ଦୁଇଟି ଐତିହ୍ୟ ସିଂହମୂର୍ତ୍ତି ଓ ଚଟାଣ, ଆଉ ଏବେ ଏମାର ମଠକୁ ନେଇ ଦେଖାଯାଇଛି ବିବାଦ। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 100 ମିଟର ପରିଧି ବାହାରେ ଅର୍ଥାତ୍ ଏମାର ମଠ ପରିସରରେ ନିର୍ମାଣ ହେଉଛି ନୂତନ କନଷ୍ଟ୍ରକ୍ସନ। ପ୍ରାୟ 50 ଫୁଟର ଗାତ ଖୋଳି ନୂଆ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ଏହାକୁ ନେଇ ଉପୁଜିଛି ବିବାଦ। ଜିପିଆର୍ଏସ୍ ରିପୋର୍ଟ ସାର୍ବଜନୀନ ନ କରି କିଭଳି ବଡ଼ ବଡ଼ ଗାତ ଖୋଳାଯାଉଛି, ସେ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ।
ଜିପିଆର୍ ସର୍ଭେର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ମୁଁ ଭାବୁଛି ବୋଧେ ଜିପିଆର୍ ରିପୋର୍ଟ ସେମାନେ ଜାଣିଛନ୍ତି ଯେ କିଛି ପୋତା ମାଲ ତା ଭିତରେ ଅଛି, ତା ଭିତରେ କିଛି ଗୁପ୍ତଧନ ଅଛି, ତାକୁ ନେଇଯିବା ଉଦ୍ଦେଶ୍ୟରେ ଏ ଷଡ଼ଯନ୍ତ୍ର ଚାଲିଛି। ନହେଲେ ସେ ତ ଦେଖେଇଥାନ୍ତେ ଜିପିଆର୍ ସର୍ଭେଟା ତା ଭିତରେ କ'ଣ ଅଛି। କାରଣ ଆଗରୁ ସିଂହମୂର୍ତ୍ତି ବାହାରିଛି, ଆଗରୁ ଚଟାଣ ବାହାରିଛି, ଅନେକ ପ୍ରାଚୀନ ଜିନିଷ ବାହାରିଛି, ରୂପା ଇଟା ତ ଆଗରୁ ବାହାରିଛି, ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ତେଣୁ ଯେତେବେଳେ ତା ଭିତରୁ ନେଇଯିବା ଉଦ୍ଦେଶ୍ୟରେ କିଛି ଏଇଟା ପୋତା ହେଉଛି, ନହେଲେ ସାର୍ବଜନୀନ କରି ସେମାନେ ଜିନିଷର ସ୍ୱଚ୍ଛତା କାହିଁକି ନାହିଁ?
2021ରେ ଐତିହ୍ୟ ସମ୍ପନ୍ନ ଏମାର ମଠରୁ ଦୁଇ ଦୁଇଟି ସିଂହମୂର୍ତ୍ତି ଓ ଚଟାଣ ଠାବ ହେବା ପରେ 4 ଦିନ ବ୍ୟାପୀ ଜିପିଆର୍ଏସ୍ କରାଯାଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଛଡ଼ା ଏମାର ମଠ ପରିସରରୁ ଠାବ ହୋଇଥିବା ସିଂହମୂର୍ତ୍ତି ଓ ଚଟାଣ ଅଞ୍ଚଳରୁ ପ୍ରାୟ 60,000 ବର୍ଗଫୁଟ ଅଞ୍ଚଳରେ ଜିପିଆର୍ଏସ୍ ହୋଇଥିବା ବେଳେ ଏହାର ରିପୋର୍ଟକୁ ଚାପି ରଖିଛି ଓବିସିସି। ଭଲକରି ନଜର ପକାନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଉପରେ। 18/5/2022ରେ ପ୍ରାୟ 41 ଲକ୍ଷ ଟଙ୍କା ଜିପିଆର୍ଏସ୍ ପାଇଁ ଓବିସିସି ପକ୍ଷରୁ ଗାନ୍ଧୀନଗର ଆଇଆଇଟିକୁ ଚେକ୍ ଆକାରରେ ପ୍ରଦାନ କରାଯାଇଛି। ତେବେ ଜିପିଆର୍ଏସ୍ ରିପୋର୍ଟକୁ ସାର୍ବଜନୀନ ନ କରି ପୁଣି ବଡ଼ ବଡ଼ ଗାତ ଖୋଳି ନୂତନ ନିର୍ମାଣ କରିବା ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ବୋଲି ମତ ପ୍ରକାଶ ପାଇଛି।
ସବୁ ଥାର୍ଡ ଫ୍ଲୋର ବୋଲି ଏମାନେ କହୁଛନ୍ତି। ଆମେ ଯେତେବେଳେ ପଚାରୁଛୁ, କହୁଛନ୍ତି ଆମେ ଜାଣିନୁ, ସବୁ ଥାର୍ଡ ଫ୍ଲୋର। ଥାର୍ଡ ଫ୍ଲୋର ମାନେ ଭିକେ ପାଣ୍ଡିଆନ। ଚିନ୍ତା କରନ୍ତୁ କେଉଁଭଳି ଭାବରେ ଯେମିତି କାଞ୍ଚିରୁ ଆମ ରାଜା ତାଙ୍କୁ ମାନେ ହରେଇକି ଆଣିଥିଲେ, ସେ ପ୍ରତିଶୋଧ ମାନେ ନେଉଛନ୍ତି ଭଳିଆ ମୋତେ କାହିଁ ପୁରା ଲାଗୁଛି। ଏବଂ ଏଭଳି କାର୍ଯ୍ୟ କଲା ପୂର୍ବରୁ ସେ ଏଥର ସାବଧାନ ହେବା ଦରକାର ଯେ ଓଡ଼ିଆମାନେ ଏଥର ଉପାଡ଼ିକି ଫିଙ୍ଗିଦେବେ ତାମିଲ।
ଏବେ ବି ଏମାର ମଠ ମାଟି ତଳେ ଗୁପ୍ତଧନ ରହିଥିବା ଦୃଢ଼ୋକ୍ତିର ସହ ବୁଦ୍ଧିଜୀବୀମାନେ କହିଥିବା ବେଳେ ଲୁଟ୍ କରିବା ଉଦ୍ଦେଶ୍ୟରେ ଓବିସିସି ଜିପିଆର୍ଏସ୍ ରିପୋର୍ଟକୁ ସାର୍ବଜନୀନ କରୁନାହିଁ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 60,000 ସ୍କୋୟାର ମିଟର ଏରିଆ ଏବଂ ଗଭୀରତା ହେଉଛି 5 ମିଟର ପର୍ଯ୍ୟନ୍ତ ସବୁ ଜିପିଆର୍ଏସ୍ କରି ରିପୋର୍ଟ ମଧ୍ୟ ଏମାନଙ୍କୁ ପ୍ରଦାନ କଲେ। ସେ ରିପୋର୍ଟ 2 ବର୍ଷ ହେଲାଣି ଓବିସିସି ଚାପି ରଖିବାର ଭିତିରି ରହସ୍ୟ କ'ଣ? ଯେହେତୁ ଏଇଟା ପବ୍ଲିକ୍ ମନି ଖର୍ଚ୍ଚ ହୋଇଛି, ପ୍ରତିଟି ଓଡ଼ିଆ, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ଜାଣିବାର ଅଧିକାର ଅଛି ଏମାର ମଠ ପଛପଟ ହେଉ ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କ'ଣ କ'ଣ ସବୁ ଥିଲା ଆଉ କ'ଣ କ'ଣ ଅଛି। ଏ ରିପୋର୍ଟ ସାର୍ବଜନୀନ ନ କରିବା ହିଁ ୟାଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ। ଏମାନେ କୌଣସି କିଛି ଗୁପ୍ତଧନ ବା କୌଣସି କିଛି ଭଗ୍ନାବଶେଷକୁ ଏମାନେ ଲୁଚେଇବାକୁ ଚାହୁଁଛନ୍ତି। କାରଣ ରିପୋର୍ଟ ସାର୍ବଜନୀନ ହେଇଗଲେ କାଳେ ଜନସାଧାରଣଙ୍କ ଆକ୍ରୋଶ ବଢ଼ିବ, ସେଠି ଆଉ କୌଣସି ଖନନ କାର୍ଯ୍ୟ ବା କୌଣସି ନିର୍ମାଣ କାର୍ଯ୍ୟ ହେଇପାରିବନି, ଯେଉଁଥିପାଇଁ କି ଓବିସିସିର ଅଧିକାରୀମାନେ ଏମାନେ ସେ ଜିନିଷଟାକୁ ଲୁଚେଇକି ରଖୁଛନ୍ତି।
ରାତି ଅଧିଆ ଜେସିବି ଲଗାଇ ବଡ଼ ବଡ଼ ଗାତ ଖୋଳି ଏମାର ମଠ ପରିସରରୁ ଗୁପ୍ତଧନକୁ କରାଯାଉଛି କି ହରିଲୁଟ୍? ନିର୍ମାଣ କାର୍ଯ୍ୟରେ ରହୁଛି ତ ସ୍ୱଚ୍ଛତା? ନା ଜିପିଆର୍ଏସ୍ ରିପୋର୍ଟରେ ଗୁପ୍ତଧନ ମିଳିଥିବା ତଥ୍ୟ ଯୋଗୁଁ ତରବରିଆ ଭାବେ ଏହାକୁ ସାର୍ବଜନୀନ ନ କରି କରାଯାଉଛି ଗାଏବ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଜିପିଆର୍ଏସ୍ ରିପୋର୍ଟ ପରିଚାଳନା କମିଟିରେ ଉପସ୍ଥାପନ ନ ହେବାରୁ କ୍ଷୋଭ ପ୍ରକାଶ କରିଛନ୍ତି କମିଟିର ସଦସ୍ୟ ମାଧବ ପୂଜାପଣ୍ଡା। ପୂର୍ବରୁ ଏମାର ମଠରୁ ଅନେକ ଗୁପ୍ତଧନ ମିଳିଥିବା ବେଳେ ଏବେ ବି ସେଠାରେ ଗୁପ୍ତଧନ ରହିଥିବା ଆଶଙ୍କା କରିଛନ୍ତି କମିଟିର ସଦସ୍ୟ ମାଧବ ପୂଜାପଣ୍ଡା।
ଯଦି ଜିପିଆର୍ ସିଷ୍ଟମ ନିଶ୍ଚିତ ସେ ଯଦି ଜାଣିଥିବେ ଯେ ପରିପ୍ରକାଶ ନ କରୁଥିବେ, ନିଶ୍ଚିତ ଆମେ ପରିଚାଳନା କମିଟିରେ ସେଇଟା ସ୍ୱର ଉତ୍ତୋଳନ କରିବୁ ଯେ କ'ଣ ଯଦି ବର୍ତ୍ତମାନ ତ ଆମେ ଜାଣିନାହୁଁ କନଷ୍ଟ୍ରକ୍ସନ୍ କେଉଁଠି ହେବ କ'ଣ ନାହିଁ। 29 ତାରିଖରେ ଅଛି, ଯେତେବେଳେ 29 ତାରିଖରେ ନିଶ୍ଚିତ ଭାବରେ ଉଠିବା ଦରକାର ଯେ ଯଦି ଏତେ ବାହାରିଥିଲା, ନିଶ୍ଚିତ ଆହୁରି ତଳେ ଯଦି କିଛି ଗଚ୍ଛିତ ଅଛି ତାର ପରୀକ୍ଷଣ କରାଯାଇ କାର୍ଯ୍ୟ କରାଯାଉ। ନିଶ୍ଚିତ ଆପଣ ନିଶ୍ଚିତ 100% ଠିକ୍, ଆପଣଙ୍କ କଥାରେ ମୁଁ ସହମତି ପ୍ରକାଶ କରୁଛି। ଯେହେତୁ ଏତେ ପରିମାଣ ବାହାରିଛି, ନିଶ୍ଚିତ ବାହାରିପାରେ।
ପରିଚାଳନା କମିଟି ବୈଠକରେ ଜିପିଆର୍ଏସ୍ ରିପୋର୍ଟ ହେବ ତ ସାର୍ବଜନୀନ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।